ଗଞ୍ଜେଇ ଚୋରାଚାଲାଣର ନୂଆ ତରିକା ଆପଣାଇଲେ ଗଞ୍ଜେଇ ମାଫିଆ। ଦାମୀ ଗାଡ଼ିରେ କରୁଥିଲେ ଗଞ୍ଜେଇ ଚୋରାଚାଲାଣ। କୁହୁଡ଼ି ନିକଟ ଏନ୍ଏଚ୍ 16ରେ ଟାଙ୍ଗୀ ପୋଲିସର ଗାଡ଼ି ମୋଟର ତନଖି ବେଳେ ଧରାପଡ଼ିଲେ ଗଞ୍ଜେଇ ଚୋରାଚାଲାଣକାରୀ। 53 କେଜି ଗଞ୍ଜେଇ ସହ ୨ ମହିଳାଙ୍କ ସମେତ ୪ ଜଣ ପୁରୁଷଙ୍କୁ ଗିରଫ କରିଛି ଟାଙ୍ଗୀ ଥାନା ପୋଲିସ। ତେବେ ସବୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ଗୋଟିଏ ଦାମୀ କାର୍ ଜବତ ମଧ୍ୟ ହୋଇଛି। ଏହାସହ 3000 ଟଙ୍କା ଓ 7ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି।
ଆଜି ସକାଳୁ ଆମର ଟାଙ୍ଗୀ ଥାନାର ପୋଲିସ କର୍ମଚାରୀମାନେ MV checking କରୁଥିଲେ ଏନ୍ଏଚ୍ରେ। ଏହି ସମୟରେ ଗୋଟେ ଆମେଜ୍ କାର୍ ଆସୁଥିଲା। ତାକୁ ସନ୍ଦେହରେ ସେମାନେ ଅଟକେଇଲେ, କିନ୍ତୁ ସେ ନ ଅଟକେଇକି ପଳାଉଥିଲା। ପୋଲିସ ତାକୁ ଚେଜ୍ କଲେ, ଧରିଲେ। ତାପରେ ତାକୁ ସର୍ଚ୍ଚ କଲା ବେଳକୁ ଭିତରେ ଦେଖିଲା ବେଳକୁ ୪ ଜଣ ପୁରୁଷ ଥିଲେ, ୨ ଜଣ ଲେଡ଼ିଜ୍ ଥିଲେ ଏବଂ ସେଥିରୁ ସ୍ମେଲ୍ ଆସୁଥିଲା ଗଞ୍ଜେଇର। ତେଣୁ ସେ ସର୍ଚ୍ଚ କଲା ପରେ ସେଥିରୁ ଗଞ୍ଜେଇ ମିଳିଥିଲା। ଏ କେସ୍ରେ 53 କେଜି ଗଞ୍ଜେଇ ଜବତ ହୋଇଛି ଏବଂ ୪ ଜଣ ପୁରୁଷ, ୨ ଜଣ ମହିଳା ଗିରଫ ହୋଇଛନ୍ତି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ତେବେ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଉତ୍ତମ ସାହୁ, ନାରାୟଣ ସାହୁ, ଅଜୟ ସାହୁ, ଶଙ୍କର ପ୍ରଧାନ, ଅନିତା ପଣ୍ଡା ଓ ପିଙ୍କୁ ପ୍ରଧାନ। ଗଞ୍ଜାମରୁ ଭୁବନେଶ୍ୱର ହେଉଥିଲା ଏହି ଗଞ୍ଜେଇ ଚୋରାଚାଲାଣ। ଏନେଇ ଟାଙ୍ଗୀ ଥାନା ପରିସରରେ ଆଇଆଇସି ସୁଶାନ୍ତ କୁମାର ବେହେରାଙ୍କ ଉପସ୍ଥିତିରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଅନିଲ କୁମାର ମହାନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ କମଳ ଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।